ଗଞ୍ଜାମରେ ସକ୍ରିୟ ହେଉଛନ୍ତି ଲୁଟେରା ଗ୍ୟାଙ୍ଗ। ରାତିଅଧିଆ ତାଲା ଭାଙ୍ଗି ଲୁଟିଛନ୍ତି ହଜାର ହଜାର ଟଙ୍କା ସହ ସୁନା ଗହଣା। ଏନେଇ ସାଧାରଣ ଲୋକଙ୍କ ମନରେ ପଶିଛି ଛନକା। ଲୁଟେରାଙ୍କ ଆତଙ୍କରେ ଭୟରେ ଜୀବନ ବିତାଉଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ତାରାସିଙ୍ଗି ଥାନା ଲେମ୍ବେଇ ଗ୍ରାମ ପଞ୍ଚାୟତର ରଘୁନାଥ ସାହିରେ। ସୂଚନା ଅନୁସାରେ ବିଳମ୍ବିତ ରାତିରେ ପ୍ରାୟ 4 ପରିବାରଙ୍କ ଘରେ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଉକ୍ତ ସାହିର ବିଶୁ ପ୍ରଧାନଙ୍କ ଘରୁ ନଗଦ 30,000 ଟଙ୍କା ସହ 4ଟି ସୁନାମୁଦି, ମଙ୍ଗଳସୂତ୍ର, ବାଙ୍କପତ୍ରୀ, ସୁନା ଚେନ୍ ଏବଂ ଝୁମ୍ପାଫୁଲ ସମେତ ଅନେକ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଛି। ଅନ୍ୟପଟେ ବିପ୍ର ପ୍ରଧାନଙ୍କ ଘରୁ ନଗଦ 10,000 ଟଙ୍କା ସହ ସୁନାମୁଦି, ସୁନାଫୁଲ, ଲଡୁ ବେହେରାଙ୍କ ଘରୁ ନଗଦ 5,000 ଟଙ୍କା ଏବଂ ଉଦୟ ବେହେରାଙ୍କ ଘରୁ ନଗଦ 5,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି।
ବିଷ୍ଣୁ ପ୍ରଧାନ।
କୋଉ ଗାଁ?
ଲେମ୍ବେଇ।
ଆଚ୍ଛା, କ'ଣ ହେଇଛି ଆପଣଙ୍କ ଗାଁରେ?
ଚୋର ସବୁ ପଶିକିରି ଏତା କରିକି ସବୁ ନେଇଛନ୍ତି 10,000।
କ'ଣ ନେଇଛନ୍ତି?
ମୁଦି ଗୋଟେ, କାନର ହଳଟେ ଆଉ ଗୋଡ଼ ପାଞ୍ଜୁଲୁ 3 ହଳ।
ନଥିଲେ, ଘରେ ନଥିଲେ?
ନାଇଁ, ଘରେ ନଥିଲି, ଶୋଇବାକୁ ତାଙ୍କ ଘରକୁ ପଳେଇଥିଲି। ଏବେ ଆମର ସିଆଡ଼େ କଟକ ଆଡ଼େ ରହୁଛୁ ଆମେ, ଏଠି ଖାଇଛି ବୋଲି କାଲି ଆଇଥିଲି, ଭୋଜି ଖାଇଛି ବୋଲି ସବୁ ଆଣିକି ଥୁଆଥୁଇ କରିକି ଯାଇଥିଲି। ଆଉ କେବେ ତ ଏମିତି ନଥିଲା, ଆଉ କିଏ ଜାଣିଛି ଏମିତି ହବ ବୋଲି।
ଆମେ ସେ ଘରେ ଶୋଇଥିଲୁ, ଆଉ ଆଇଲା ବେଳକୁ ଏ ଘର ଚାବି ଭାଙ୍ଗିକିରି ଘରେ ଲୋକ ପଶିକିରି ସବୁ ଘିନେଇଛନ୍ତି। କିଣ କିଣ ଗଦିପଟା ଭିଡ଼ା ଭିଡ଼ିକିରି ପକେଇ ଦେଇଛନ୍ତି। ଟଙ୍କା 5,200 ଥୋଇଥିଲେ ଯେ ସେତିକି ଗଲେ ଘିନେଇଛନ୍ତି, ଆଉ କିଣ କିଣ ନେଇଛନ୍ତି ମୁଁ ଆଉ ଜାଣିନି। ଦେଖିଲେ ଏକା ଜଣା ପଡ଼ିବ। ଦାଣ୍ଡରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଭାଙ୍ଗି ଦେଇଛନ୍ତି, ପେଡ଼ି ନଡ଼ି ସବୁ ତାଡ଼ିକିରି ଫଙ୍ଗାଡ଼ି ଦେଇଛନ୍ତି।
ଗତ ମାର୍ଚ୍ଚ ମାସ 2 ତାରିଖରେ ଗେରଡ଼ା ପଞ୍ଚାୟତର କେପିଟି ଓ ଭୁସୁଫୁସା ଗାଁରେ ଘର ତାଲା ଭାଙ୍ଗି ଚୋରି ହୋଇଥିବା ବେଳେ ଏବେ ପୁଣି ସମାନ ଢଙ୍ଗରେ ଚୋରି ଘଟଣା ନଜରକୁ ଆସିଛି। ଫଳରେ ଲୋକଙ୍କ ନିଦ ହଜେଇ ଦେଇଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ତେବେ ଏଠାରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ କେତେ ଦିନ ଯାଏଁ ଏମିତି ଲୁଟେରାଙ୍କ ଶିକାର ହେଉଥିବେ ସାଧାରଣ ଲୋକେ? ଆଉ କେତେ ସାଇତି ରଖିଥିବା ଧନ ସମ୍ପତ୍ତି ଚୋରି ହେଲା ପରେ ଚେତିବ ପ୍ରଶାସନ? ଯଦି ରାତିରେ ଠିକ୍ ଭାବରେ ପେଟ୍ରୋଲିଂ ହୁଅନ୍ତା, ତେବେ ହୁଏତ ଏହି ଲୁଟେରାଙ୍କ କବଳରୁ ଟିକିଏ ଆଶ୍ୱସ୍ତି ମିଳିପାରନ୍ତା ବୋଲି ଲୋକେ ମତବ୍ୟକ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।